ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ତ ପାଖାପାଖି ବର୍ତ୍ତମାନ 6ଟା 50 ହେଇଛି। ଚାଲନ୍ତୁ ଦେଖିବା ଆଗେ। ବୋଉ ହେଉଛି ଫୁଲ ଫୁଲ ତୋଳିକି ପୂଜା ଷ୍ଟାର୍ଟ କରିସାରିଲାଣି, କରିଲାଣି, ତାର ପୂଜା ସରିଗଲାଣି ପାଖାପାଖି। ଆଉ ବାପା ଆଉ ନରିଆ ବାପା ଦୁଇ ଜଣ ମିଶିକି ପାଣି ବୋହିକି ନେଇକି ରଖିସାରିଲେଣି। ଆଉ ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା ଶୋଉ ଶୋଉ ବି ପ୍ରାୟ ଲେଟ୍ ହେଇଯାଉଛି, 11:30 12ଟା ହେଇଯାଉଛି ଟିକେ କାମ ସାରିକି। କାହିଁକିନା ଆପଣମାନେ ଜାଣିଛନ୍ତି, ଦିନ ସାରା ଟିକେ ବି ଟାଇମ୍ ହେଉନି। ସକାଳୁ ବାହାରିକି ଯିବାକୁ ପଡ଼ୁଛି, ଆସିଲା ବେଳକୁ ରାତି। ଏଡ଼ିଟିଂ ଫେଡ଼ିଟିଂ କାମ ଆକ୍ଚୁଆଲି ରହୁଛି। ଦେଖାଉଛି ଆପଣଙ୍କୁ ପାଣି ଯେଉଁଠି ଗୋଟେ ଏଠି ବୋରିଂ ଖୋଳା ହେଇଛି। 7ଟାରୁ 8ଟା, ସରି, 6ଟାରୁ 7ଟା ଘଣ୍ଟେ ହିଁ ଏପଟକୁ ପାଣି ଦିଆହେଉଛି। ପାଣି ଆସିବ, ସମସ୍ତେ ଯାହାର ଯାହା ଦରକାର ବୋହିକି ନେଇକି ଯିବେ, ରଖିବେ ଅପ୍ ଟୁ ରାତି ପର୍ଯ୍ୟନ୍ତ। ତାପରେ ପୁଣି ସେପଟରେ ଆଉ ଗୋଟେ ସାହି ଅଛି, ସିଏ 7ଟାରୁ 8ଟା ପୁଣି ପାଣିଟାକୁ ମାନେ ବୁଲା ହେବ। ମାନେ ତାର ଗୋଟେ ଅଛି, ଯେମିତି ଆମର ମେନ୍ ସୁଇଚ୍ ସେମିତି। ଦେଖାଉଛି ଆପଣଙ୍କୁ, ୱେଟ୍ କରନ୍ତୁ। ଏଇଠୁ ସମସ୍ତେ ପାଣି ବୋହିକି ନେଇକି ଯାଉଛନ୍ତି, ନେଇକି ଯାହାର ଯାହା ଅଛି ସବୁ ପଶେଇକି ତାକୁ ଷ୍ଟକ୍ କରିକି ରଖୁଛନ୍ତି। ଦେଖିପାରୁଥିବେ, ବୋଉ ତାର ସକାଳୁ ସକାଳୁ ତାର ପୂଜା କରୁଛି। ରୋଷେଇ ଫୋଷେଇ ବସେଇ ଦେଇକି ଆସିକି ପୂଜା କରୁଛି। ମୁଁ କ'ଣ କରିମି କହ?
ଚାଉଳ ଧୋଇକି ଚାଉଳ ମୁଠେ ପକେଇଦେ।
ହୁଁ।
ଆଉ କିଛି ମୁଁ ମୋର ଗୀତା ଟିକେ ପଢ଼ିଦେବି।
କରିବି, ଗୋଟେ ଲାଇଟର ଅଛି ବୋଉ। ବୋଉ ତାର ଠାକୁର ପୂଜା କରୁଛି। ଯେଉଁଠି ରହୁଛୁ ଆକ୍ଚୁଆଲି ଗୋଟେ ଜାଗାରେ ହିଁ ପାଣି ଆସୁଛି, ମାନେ ଲିଫ୍ଟ ପଏଣ୍ଟରୁ ପାଣି ଆସୁଛି। ବୋଉ ତାର ସେଇଠିକି ଯାଉଛି, ନେଇକି ଆସିବ, ଠାକୁର ପୂଜା କରିବ। ଏଇଠି ସକାଳୁ ପହରୁ ସମସ୍ତେ ଏଇଠି ଯେତିକି ରହୁଛନ୍ତି, ପାଣି ପୁରା ଆଗେ ସକାଳୁ ଉଠିଲା ପରେ ପାଣିଟା ବୁଆ ହେଉଛି। ଖାଲି ସବୁଜିମା, ଚାରିଆଡ଼େ ଖାଲି ଗଛ। 12ଟା। ସକାଳୁ ସକାଳୁ ଉଠିକି ଗୋଟେ ଶିମ୍ବ ଗଛ ତାକୁ ମଡ଼ା ହେଉଛି।
ଏଇଟା ଅମୃତଭଣ୍ଡା ଗଛ ନୁହେଁ, ସେଇଗୁଡା।
ଏଇ ଯୋଉ ଚୁଇଁ ଚୁଇଁ ଗଛ ଗୁଡ଼ା କ'ଣ ସେ ଝୁଡ଼ଙ୍ଗ, ସେ ଗୋଟେ ବଢୁନି ଆଉ ପାଖ ପାଖରେ ରହିଯାଇଛି ବୋଧେ, ବଢିବ ଆହୁରି।
ଝୁଡ଼ଙ୍ଗ ମଞ୍ଜି 10 ଟଙ୍କା ଆଣନ୍ତି, ତାର ଏଇଠି ଗୋଟେ ଜାଗାରେ ପକେଇଦେଲା। ହଁ। ସେଇଟା ମୋ ପୁଅ ଲଗେଇଛି।
କେ ବୁବୁ?
ହଁ।
ବୋଉ ତାର ଦେଖିପାରୁଥିବେ, ପୂଜା ସାରି ଦେଇକିନି ଆସିକି ଏଠି କ'ଣ କରୁଥିଲ ବୋଉ?
ପାଣି ଫୁଟିଲାଣି, ଚାଉଳ ପକଉଛି, ଆଉ କଣ କରିବି?
ହେଇଲ ବୋଉର ଆକ୍ଚୁଆଲି ସବୁଠୁ ଅଧିକ କାମ, କାହିଁକିନା ସେ ସକାଳୁ ଉଠିକି ପୂଜା ସାରି ଦେଇକିନି ଟିକେ ଜଲ୍ଦି ଯେହେତୁ ଉଠୁଛି, ଆଉ ମୁଁ ଟିକେ ଟୁଙ୍ଗୁଣୁ ମୁଙ୍ଗୁଣୁ କରିକି ଟିକେ କେତେବେଳେ କେମିତି କାଟି କୁଟା ଦେଉଛି ତାର। ଆଉ କ'ଣ କାଟିବୁ? ଆଉ କିଛି କାଟିବିନି?
ନା, ମୁଁ ଭଜା ବସେଇଛି।
ଏଇଠି ହେଉଛି ଭାତଟା ଆମର ବସିଲା। ଏଇଟା ହେଉଛି ଡାଲିଟା ହେଇଯାଇଛି ନା ବୋଉ? ଡାଲମାଟା। ହୁଁ, ଆଜି ବୋଉ ଛେନା ଗୋଟେ କ୍ଷୀର ଆସିଲା, ଦେଖନ୍ତୁ ଛେନା ଛିଡ଼ି ହେଇଛି। ଆଜି ବୋଉ ରାତିରେ ମୁଁ କରିବି। ହଁ ଲୋ ବୋଉ। ଡାଲମା ଆଉ ଭାତଟା ବସିଛି ବୋଉ। ଆଉ ଆଇଟମ୍?
ଆଉ ଭଜା ଭାଜିମି, ବାଇଗଣ ଭାଜିମି।
ଭଜା ହବ କି ଭଜା?
ଏଇ ସାରିବେନି?
ହୁଁ, ସାରି ଦେଖନ୍ତୁ ପୁଣି ଲାଗିଗଲା ତାର ପରିବା କଟାରେ। କ'ଣ ବୋଉ?
କଣ କରିମି ଆଉ, ସେ ଯିବ, ଛୁଆଟା ଯିବ, ଆଉ ତା ବାପା ଯିବେ, ସେଇ ତାଙ୍କ ସାଙ୍ଗ ଯିଏ ପରିବା ସେ ଯିବେ ନରି। ଆଉ ହଉଛି ଆଉ ନକଲେ ନ ହବ ଆଉ ପକେଇକି ଗୁଜୁରାତି ତେଜପତ୍ର ମରିଚ ପକେଇକି।
ସେଥିପାଇଁ ବୋଉ ତାର ନାଲି ଚା, ଆଜି ନାଲି ଚାର କାମ ଚଳିବ।
କଣ ଗୁଡଙ୍ଗ ବାଗେଇବି, ଭଜା ଫଜା ଭାଜିବି।
ହବ ଲୋ ଆଉ?
ଆଉ କଣ, ଏଇ ବାଇଗଣ ଫାଳି ଫାଳି କରିକି ଭାଜିମି।
ହଁ।
ଆଉ ଝୁଡଙ୍ଗ ହଉଛି ଆଳୁ ଭାଜିମି।
ଭାଜିବ। ବୋଉ ପୁରା ବ୍ୟସ୍ତ, କାରଣ ହେଉଛି ସକାଳୁ ତାର ଠାକୁର ପୂଜା ସାରିକି 7ଟା ସୁଦ୍ଧା ଆମେ ସବୁ ଆମ ନିତ୍ୟକ୍ରମ ସାରିଲା ବେଳକୁ ସିଏ ତାର ଭାତ ଫାତ ବସେଇ ଦେଉଛି।
7ଟା ସୁଦ୍ଧା 8ଟା ସୁଦ୍ଧା ଯିବେ ଛୁଆ।
ଆଉ ମୋତେ ଟିକେ ଯେତେବେଳେ ଟାଇମ୍ ହେଉଛି, ମୁଁ ଟିକେ ତରକାରୀଟା ଛୁଙ୍କି ଦିଏ, ନହେଲେ ଡାଲମା। କଣ କହୁଛୁ?
ହଁ, ସେ ଟିକେ କଣ କେତେବେଳେ କରିଦଉଛି। ସେ ଯିବ ଯେତେବେଳେ ଛୁଆଟା ବ୍ୟସ୍ତ ପୁରା, ସେ ଆଉ କରିକି ଖାଇକି ଯାଇପାରିବ କି?
କରି କୁରା ଦେଉଛି ଆଉ।
ହଉ ହଉ, ଭାତ ଫୁଟିଲା ଲୋ, ଭାତ ଫୁଟିଲା ଲୋ। ବ୍ୟସ୍ତ ବହୁଳ ଜୀବନ। ନା, ସାର୍ ନାହାନ୍ତି। ବାପା ହେରିକାଙ୍କର ଚା ରେଡ଼ି ବର୍ତ୍ତମାନ। ବାପା ଟିକେ ଚା ପିଇବେ। ନିଅ। ହୁଁ, ଦଉଛି ଆଣିକି। ବାପାଙ୍କର ପାନ ବଟକା ନା କ'ଣ ସେଟା ବାପା କୁହନ୍ତି? ପାନ ବଟୁଆ। ମାର ପାନ ବଟୁଆ ସେଟା। ଭଙ୍ଗା ଚାଲିଛି ସକାଳୁ ସକାଳୁ। ଏବେ ଖାଉଥିବେ ଆଉ। ଦେଖିଲେ ତ ଆପଣମାନେ, ସକାଳୁ ସକାଳୁ ସମସ୍ତେ ପୁରା ବ୍ୟସ୍ତ। ଆଉ ମୁଁ ବି ଯାଉଛି ଟିକେ ନିତ୍ୟକର୍ମ ସାରିଦିଏ, ମାନେ ଗାଧୁଆ ପାଧୁଆ ସାରିକି ଟିକେ ଠାକୁରଙ୍କୁ ଜୁହାର ହେଇକି ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗାୟତ୍ରୀ ମନ୍ତ୍ର ଆଉ କରିପାରୁନୁ।
ଗାଧେଇ ପାଧେଇ ଦେଖିପାରୁଥିବେ, ୟୁନିଫର୍ମ ପିନ୍ଧିକି ରେଡ଼ି, ଖାଲି ଖାଇକି ସ୍କୁଲ ପାଇଁ ବାହାରିବୁ ଆଉ।
ନା ନା, ସେଇ ରୁଟି ଦି ପଟ ଥିଲା, ସେ ଖାଇବୁ।
ହଁ, ରୁଟି ଦିଟା ଥିଲା, ମୁଁ ଖାଇବି ଆଉ। ବାସି ରୁଟି।
ସବୁ ସରିଲାଣି, ଖାଇବାକୁ ଦେଇକି ଆଇବି।
ଯାଉଛି ଖାଇବୁ ଆଉ, ଖାଇକି ବାହାରିକି ଯିବୁ ଆଉ।
ଟାଇମ୍ ହେଇଗଲାଣି ଆଉ।
ଟାଇମ୍ ହେଇଗଲାଣି ଆଉ, ଖାଇକି ଯିବୁ ଆଉ।
ଶୀଘ୍ର ଶୀଘ୍ର ଖାଇଦବୁ।
ଖାଇସାରିକି ଗଲାବେଳେ କଥା ହେବା ଆଉ, ନା କ'ଣ କହୁଛୁ?
ଯେତେବେଳେ ଡେରି ହବ, ଝୁଡ଼ୁକୁ କାଟିକି ସେ ଲଙ୍କା ଲୁଣ ଗୋଳେଇକି
ଆଗ ଝୁଡ଼ଙ୍ଗ ସେଦିନ ନରି ଯାକୁ।
ଖାଇସାରିକି ପୁରା ରେଡ଼ି, ଏବେ ସ୍କୁଲ ଚାଲିଲି। ଆସିଲେ ପୁଣି ଆପଣମାନଙ୍କ ସହିତ ଦେଖା ଆଉ। ଏବେ ଆସିକି ପହଞ୍ଚିଲି। ବୋଉ ସନ୍ଧ୍ୟା ଦେଇକି ପ୍ରାର୍ଥନା କରୁଛି। ଦେଖିପାରୁଥିବେ, ଏତିକି ରାତି ଆଉ।
ଆଜି ଟିକେ ନେଇ
ବୋଉ ତାର ସେଠି ଅଟା ତାର ରୁଟି ପାଇଁ ଦଳୁଛି, ଆଉ ଏଠି ମଟର ତରକାରୀ ପାଇଁ ମୁଁ ବାଟଣ କଷୁଛି। ଖାଇଦେବା। ଭାରି ଥକା ଲାଗୁଛି, କାହିଁକିନା ଏତେ ବାଟ ଯିବା ଆସିବା କରିକି ଭାରି ଥକା ଲାଗୁଛି। ଥକା ତ ଭାରି ଜୋରରେ ଲାଗୁଛି। ଟିକେ ରୋଷେଇ କରିକି ଜଲ୍ଦି ଖାଇ ଦେଇକି ପୁଣି କାଲି ସକାଳୁ ଉଠିକି 6ଟା ବେଳୁ ଗାଧେଇ ପାଧେଇ 8:30 ସୁଦ୍ଧା ସ୍କୁଲ ଚାଲ। ପକଉନୁ। ବୋଉ ଆସିଗଲା ଏବେ ଷ୍ଟେଜ୍ ଉପରକୁ। ମୁଁ ରାନ୍ଧୁଥିଲି ନା। ସବୁ ଦେବୁନି ପାଣି, କିଛି ନାହିଁ। ମଟରଟା ଖୋଲିଲା ପରେ ସିଏ ହେଉଛି ବହଳିଆ ହେଇଯିବ। ମୁଁ ରାନ୍ଧିଛି ମଟର ତରକାରୀ। 10:30 ପାଖାପାଖି ହେଇଗଲାଣି, ଖାଇଦେଇକି ଶୋଇପଡ଼ିବା ସାଙ୍ଗମାନେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା।